ରାଜକୋଟରେ ଶ୍ରୀଲଙ୍କା ବିପକ୍ଷ ଟି-20ରେ ସୂର୍ଯ୍ୟ ଝଡ଼। ଅପରାଜିତ ଶତକୀୟ ଇନିଂସ ଖେଳିଲେ। ସୂର୍ଯ୍ୟକୁମାରଙ୍କ ବିସ୍ଫୋରକ ଇନିଂସ ବଳରେ ମ୍ୟାଚ୍ ଜିତିବା ସହିତ ସିରିଜ୍ କବ୍ଜା କଲା ଟିମ୍ ଇଣ୍ଡିଆ। ସିଂହଳୀ ବୋଲରଙ୍କୁ ନିର୍ଦ୍ଧୁମ ପ୍ରହାର କରିଥିଲେ। ଛକା ଓ ଚୌକା ବର୍ଷା କରିଥିଲେ ସୂର୍ଯ୍ୟକୁମାର। ଭାରତ 11ତମ ଓଭରରେ 100 ରନ୍ ପୂରଣ କରିଥିଲା। ତାପରେ ଦେଖିବାକୁ ମିଳିଥିଲା ସୂର୍ଯ୍ୟଙ୍କ ଧୂଆଁଧାର ବ୍ୟାଟିଂ। ପରବର୍ତ୍ତୀ 9 ଓଭରରେ ଦଳ ଆଉ 118 ରନ୍ ଯୋଡ଼ିଥିଲା। ଶ୍ରୀଲଙ୍କା ଆଗରେ ଟାର୍ଗେଟ ଦେଇଥିଲା 228 ରନ୍। 51 ବଲ୍ରୁ ଅପରାଜିତ 112 ରନ୍ କରିଥିଲେ ସୂର୍ଯ୍ୟକୁମାର। ଏହା ତାଙ୍କ କ୍ୟାରିୟରର ତୃତୀୟ ଟି-20 ଶତକ। ଦ୍ରୁତ ଶତକ ହାସଲ କରିବାରେ ସେ ରୋହିତ ଶର୍ମାଙ୍କ ପରେ ଦ୍ୱିତୀୟ ଭାରତୀୟ କ୍ରିକେଟର ହୋଇଛନ୍ତି। ସେହିପରି ଟି-20ରେ ତିନିଟି ଶତକ ମାରିବାରେ ରୋହିତଙ୍କ ପଛରେ ରହିଛନ୍ତି। କିନ୍ତୁ ଅଣ ଓପନର ଭାବରେ ସୂର୍ଯ୍ୟକୁମାର ପ୍ରଥମ ଖେଳାଳି ଭାବରେ ଟି-20ରେ ତିନି ଶତକ ମାରିଛନ୍ତି। ଗତକାଲିର ମ୍ୟାଚ୍ରେ ସୂର୍ଯ୍ୟକୁମାରଙ୍କ ବ୍ୟତୀତ ଶୁଭମନ ଗିଲ୍ 46, ରାହୁଲ ତ୍ରିପାଠୀ 35 ଏବଂ ଅକ୍ଷର ପଟେଲ କରିଥିଲେ ଅପରାଜିତ 21 ରନ୍। 229 ରନ୍ ଟାର୍ଗେଟର ପିଛା କରି ମାତ୍ର 137 ରନ୍ରେ ଅଲ୍ ଆଉଟ୍ ହୋଇଥିଲା ସିଂହଳୀ ଦଳ। ଭାରତ ପକ୍ଷରୁ ଅର୍ଶଦୀପ ସିଂ ସର୍ବାଧିକ 3 ୱିକେଟ୍ ନେଇଥିବା ବେଳେ ହାର୍ଦ୍ଦିକ ପାଣ୍ଡ୍ୟା, ଉମରାନ ମଲିକ, ଯୁଜବେନ୍ଦ୍ର ଚହଲ ଦୁଇଟି ଲେଖାଏଁ ୱିକେଟ୍ ନେଇଥିଲେ। ବରିଷ୍ଠ କ୍ରୀଡ଼ା ସମୀକ୍ଷକ ନିର୍ମଳ ମିଶ୍ର ଆମ ସହିତ ଯୋଡ଼ି ହେଉଛନ୍ତି ଏ ସମ୍ପର୍କରେ ଆଲୋଚନା କରିବା ପାଇଁ। ସୁତ ମିଶ୍ର, ଆପଣଙ୍କୁ ସ୍ୱାଗତ କରୁଛି କଳିଙ୍ଗ ଟିଭିକୁ। ଇଏ ଯୋଉ ସୂର୍ଯ୍ୟକୁମାରଙ୍କର ଝଡ଼, ଏଇଥିପାଇଁ କୁହାଯାଉଛି ଯେ ଆପଣ ପୂର୍ବ ପ୍ରଦର୍ଶନ ଦେଖିଛନ୍ତି, ଆଇପିଏଲ୍ କଥା ଆମେ ମନେ ପକେଇବା ଏବଂ ବର୍ତ୍ତମାନ ସମୟରେ ଯେତେବେଳେ ଟି-20 ଫର୍ମାଟରେ ତାଙ୍କର ପ୍ରଦର୍ଶନ ଏବଂ ରାଜକୋଟର ଇଏ ପ୍ରଦର୍ଶନକୁ ଆପଣ କେମିତି ଦେଖୁଛନ୍ତି ଏବଂ ପୁରା ଯଦି ଆମେ ଟିମ୍ର ପ୍ରଦର୍ଶନ କଥା କହିବା, ୟାକୁ ଆପଣ କେମିତି ଦେଖୁଛନ୍ତି ସୁତ ମିଶ୍ର?
ଅବିସ୍ମରଣୀୟ ଇନିଂସ, କାହିଁକି ନା ସୂର୍ଯ୍ୟକୁମାର ଯାଦବ ହିଁ ଏ ପ୍ରକାର ଇନିଂସ ଖେଳିବା ପାଇଁ, ସେଥିପାଇଁ ସେ ବର୍ତ୍ତମାନ ଟି-20ର ଏକ ନମ୍ବର ବ୍ୟାଟ୍ସମ୍ୟାନ ଆଇସିସି ରାଙ୍କିଙ୍ଗରେ ଏବଂ ଏହା ତାଙ୍କର ମାନେ ତୃତୀୟ ଶତକ ଟି-20ରେ। ଏବଂ ପୂର୍ବରୁ ତାଙ୍କର ଏପରି ଇନିଂସ ଏବି ଡିଭିଲିୟର୍ସ ଏବଂ ଗ୍ଲେନ୍ ମ୍ୟାକ୍ସୱେଲ ଏମାନେ ସବୁ ଖେଳୁଥିଲେ, କିନ୍ତୁ ବର୍ତ୍ତମାନ ସୂର୍ଯ୍ୟକୁମାର ଯାଦବ ଏ ପ୍ରକାର ସଫଳ ଇନିଂସ ଖେଳିବା ପାଇଁ ବର୍ତ୍ତମାନ ବଡ ବଡ ମାନେ ଇନିଂସ ମାନେ ଖେଳୁଛନ୍ତି, ଯାହାକି ଭାରତ ପାଇଁ ଗୋଟେ ମାନେ ସୁଯୋଗ ଆଣି ଦେଇଛି। ଆଉ ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଲା, ସିରିଜରେ ଆପଣ ଦେଖନ୍ତୁ, ଷଷ୍ଠ ଥର ପାଇଁ ଭାରତ ହଉଛି ଶ୍ରୀଲଙ୍କା ବିରୁଦ୍ଧରେ କ୍ରମାଗତ ସିରିଜ ବିଜୟ ହାସଲ କରିଛି ଏବଂ ଭାରତ ମାଟିରେ କ୍ରମାଗତ 12 ଥର ପାଇଁ ମଧ୍ୟ ମାନେ ସିରିଜ ମାନେ ବିଜୟ ହାସଲ କରିଛି। ଏବଂ ସୂର୍ଯ୍ୟକୁମାର ଯାଦବ ଯିଏକି 2022 ତାଙ୍କର ଚମତ୍କାର ମାନେ ଇନିଂସ ମାନେ ଖେଳିକିରି ସେ ମାନେ 41ଟି ମ୍ୟାଚରୁ ମଧ୍ୟ 1673 ରନ୍ ସଂଗ୍ରହ କରିଛନ୍ତି 40.75 ଆଭରେଜରେ, ଯୋଉଟା କି ତାଙ୍କର 2022ରେ ମଧ୍ୟ ଚମତ୍କାର ଇନିଂସ ମାନେ ଖେଳିଥିଲେ। ଆଉ ଇଏ ପ୍ରଥମ ଥର ପାଇଁ ନୁହେଁ, ଏ ତାଙ୍କର ତୃତୀୟ ଶତକୀୟ ଇନିଂସ ଟି-20ରେ। ଆଉ ୟା ପୂର୍ବରୁ ସେ ଇଂଲଣ୍ଡ ବିପକ୍ଷରେ ଏବଂ ନ୍ୟୁଜିଲାଣ୍ଡ ବିପକ୍ଷରେ ମଧ୍ୟ ଶତକ ହାସଲ କରିଥିଲେ। ଆଉ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ସୂର୍ଯ୍ୟକୁମାର ଯାଦବ ମାତ୍ର 50ରୁ କମ ବଲରେ ଖେଳିକିରି ଏ ତିନୋଟି ଇନିଂସ ମାନେ ହଉଛି ଶତକ ଖେଳିଛନ୍ତି, ଯାହାକି ଭାରତର ବର୍ତ୍ତମାନ ଯୋଉ ଟି-20 ଟିମ୍ ବାଲାନ୍ସ ଟିମ୍ ଗଲେ ଏକ ଯୁବ ଟିମ୍ ଏବଂ
ମିଶ୍ର, ବର୍ତ୍ତମାନ ପାଣ୍ଡ୍ୟା ବାହିନୀ ବର୍ତ୍ତମାନ ଯୁବ ଖେଳାଳିଙ୍କୁ ନେଇକି ପଡ଼ିଆକୁ ଓହ୍ଲାଇଥିଲା କୁହାଯାଇପାରେ ଏବଂ ପୂର୍ବରୁ ଯଦି ଆମେ ସୂର୍ଯ୍ୟକୁମାରଙ୍କ ପ୍ରଦର୍ଶନ କଥା କହିବା, ତାଙ୍କୁ ମଧ୍ୟ ପ୍ରଶଂସା କରାଯାଇଛି, ପ୍ରଶଂସାରେ ପୋତା ଯାଇଛି ଯେ ଇଏ ଧୂଆଁଧାର ବ୍ୟାଟର ଜଣେ। ଏବଂ ବର୍ତ୍ତମାନ ସମୟରେ ଯେତେବେଳେ ଯୁବ ଖେଳାଳିଙ୍କ ଭିତରେ ଆମେ ସୂର୍ଯ୍ୟକୁମାରଙ୍କ କଥା କହୁଛେ, କାହିଁକିନା ଅଭିଜ୍ଞ ଖେଳାଳିଙ୍କୁ ରେଷ୍ଟ ଦିଆଯାଇଛି, ଆଉ ଯେତେବେଳେ ସୂର୍ଯ୍ୟକୁମାରଙ୍କ କଥା ଆମେ କହିବା, ତେଣୁ ଇଏ ଗୋଟେ ପ୍ଲେୟାର, ଏମିତି ପ୍ଲେୟାର ଯେମିତିକି ଟି-20 ଫର୍ମାଟ କଥା ଆପଣ କହିଲେ, ତେଣୁ ତାଙ୍କର ବିକଳ୍ପ ନାହିଁ ବର୍ତ୍ତମାନ ସମୟରେ କୁହାଯାଇପାରେ।
ନିଶ୍ଚିତ ରୂପେ 3 ନମ୍ବର ବ୍ୟାଟିଂ ଆରମ୍ଭ କରି 5 ନମ୍ବର ପର୍ଯ୍ୟନ୍ତ ବ୍ୟାଟିଂ କରିବାର ମଧ୍ୟ ଦକ୍ଷତା ଏଇ ବ୍ୟାଟରଙ୍କର ରହିଛି। ଏବଂ ବର୍ତ୍ତମାନ ଯୁବ ଦଳ ଏବଂ ଗୋଟିଏ ସମସ୍ୟା ଆମର ରହୁଛି ହଉଛି ଓପନିଂ ବ୍ୟାଟିଂ ସ୍ଲଟରେ ଆମେ ବାରମ୍ବାର ବିଫଳ ହଉଛେ ଏବଂ ଯୁବ ବ୍ୟାଟର ମାନଙ୍କୁ ସୁଯୋଗ ଦିଆଯାଇଛି। ଏବଂ ମାନେ ଯାହା ହଉ, ଭାରତୀୟ ବିସିସିଆଇ ସେ ବର୍ତ୍ତମାନ ଯୁବ ବ୍ୟାଟରଙ୍କ ଉପରେ ବିଶ୍ୱାସ କରିଛି ଏବଂ କମ୍ପ୍ଲିଟଲି ଗୋଟେ ନୂଆ ଟିମ୍ ନେଇକିରି, ବୋଲିଂ ଟିମ୍ ନେଇକିରି ମଧ୍ୟ ଏକ୍ସପେରିମେଣ୍ଟ ବେସିସରେ ସେମାନେ ମାନେ 2024 ବିଶ୍ୱକପ୍ ପାଇଁ ପ୍ରସ୍ତୁତି ଆରମ୍ଭ କରିଛନ୍ତି, ଯୋଉଟା ଗୋଟେ ଶୁଭ ସୂଚନା। ନିଶ୍ଚିତ ରୂପେ ଆମେ ସୁଯୋଗ ମିଳିବା ଦରକାର ହଉଛି ଯୁବ ବ୍ୟାଟର ମାନଙ୍କୁ। ଆପଣ ଯଦି ସୂର୍ଯ୍ୟକୁମାରଙ୍କ କଥା ଦେଖିବେ, ପ୍ରାୟ 10 ବର୍ଷ ୱେଟ୍ କଲା ପରେ, ଆଇପିଏଲ ମ୍ୟାଚ୍ ଖେଳିଲା ପରେ ସେ ହଉଛି ସୁଯୋଗ ପାଇଲେ, ହଉଛି ମାନେ ଇଣ୍ଟରନ୍ୟାସନାଲ କ୍ୟାପ୍ ପାଇଲେ ଏବଂ ତାର ସେ ଦକ୍ଷତା ସେ ପ୍ରମାଣ କଲେ ହଉଛି ତାଙ୍କ ମ୍ୟାଚରେ। ଆଉ ମାନେ ସବୁଠୁ ତା ଶିବମ ମାଭି କଥା କୁହନ୍ତୁ, ସେ ମଧ୍ୟ ଆଇପିଏଲ ରେ ମାନେ ଅନେକ ମ୍ୟାଚ୍ ଖେଳିଛନ୍ତି। ଆଉ ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହଉଛି ଉମରାନ ମଲିକ, ଯିଏକି ଯୁବ ବୋଲର।
ଆଉ ସବୁଠୁ ଦ୍ରୁତ ବୋଲର ମଧ୍ୟ ଭାରତୀୟ ଟିମର ମଧ୍ୟ, ଆଉ ସେ ମଧ୍ୟ ଭଲ ବୋଲିଂ କରୁଛନ୍ତି। ତା ସାଙ୍ଗେ ସାଙ୍ଗେ ଅକ୍ଷର ପଟେଲ ମଧ୍ୟ ଚମତ୍କାର ଅଲରାଉଣ୍ଡର ମାନେ ରୂପେ ତାଙ୍କର ବ୍ୟାଟିଂ ଏବଂ ବୋଲିଂରେ ମଧ୍ୟ ଆଉ ଫିଲ୍ଡିଂରେ ମଧ୍ୟ ସେ ହଉଛି ଚମତ୍କାର ମାନେ ବ୍ୟାକଅପ୍ କରୁଛନ୍ତି ଇଣ୍ଡିଆନ ଟିମକୁ ମଧ୍ୟ। ଏ ଯୁବ ଟିମ୍ ଉପରେ ମଧ୍ୟ ବିଶ୍ୱାସ କରାଯାଉଛି ଏବଂ ବିସିସିଆଇ ମଧ୍ୟ ଏ ଲକ୍ଷ୍ୟରେ ଅଛି। ଏଇ ଯୋଉ ସିଲେକ୍ସନ କମିଟି ନୂଆ ଫର୍ମେସନ କରାଯାଇଛି ଏବଂ ଏ ସିଲେକ୍ସନ କମିଟି ବର୍ତ୍ତମାନ ଗୁରୁତ୍ୱ ଦେଉଛି ଏଇ ଯୁବ ବ୍ୟାଟର ମାନଙ୍କ ଉପରେ, ବୋଲର ମାନଙ୍କ ଉପରେ ଏବଂ ସେ ଏବେଠାରୁ ପ୍ରସ୍ତୁତି ଆରମ୍ଭ କରିଛି 2024 ବିଶ୍ୱକପ୍ ପାଇଁ। ତେଣୁକରି ଭିନ୍ନ ଫର୍ମାଟ ଆସୁଛି ଏବଂ ୱାନ୍ ଡେ ଫର୍ମାଟରେ ଯୋଉ ଏଥର ମଧ୍ୟ କିଛି ଖେଳାଳି ସ୍ଥାନ ପାଇବେ ଏବଂ ଅନ୍ୟ କିଛି ଖେଳାଳି ମାନଙ୍କୁ ବାଦ ଦିଆଯିବ। ଆଉ ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଲା, ଆମେ ଟିକେ we are lacking behind in the first power play over। ତେଣୁକରି ଏଇ ଯୁବ ବ୍ୟାଟର ମାନେ ଟିକେ ସ୍ଲୋ ବ୍ୟାଟିଂ କରୁଛନ୍ତି, ଆମେ ମାନେ ବାରମ୍ବାର ବିଫଳ ହଉଛେ। ତେଣୁକରି ତା ମଧ୍ୟ ଗୁରୁତ୍ୱ ଦେବେ ଟିମ୍ ମ୍ୟାନେଜମେଣ୍ଟ ଏବଂ ବିସିସିଆଇ।
ଆଜ୍ଞା ଶ୍ରୀଯୁକ୍ତ ମିଶ୍ର, ଆଗକୁ ବିଶ୍ୱକପ୍ ରହିଛି ଏବଂ ଇଏ ଆମେ କହିପାରିବା ଯେ ଏମାନଙ୍କ ପାଇଁ ଗୋଟେ ବଡ଼ ସୁଯୋଗ। ଯେତେବେଳେ ଏଭଳି ପ୍ରଦର୍ଶନ ଜାରି ରହିବ, ତେଣୁ ଇଏ ଗୋଟେ ବଡ଼ ସୁଯୋଗ ମଧ୍ୟ ସୃଷ୍ଟି କରିବ।
ନିଶ୍ଚିତ ରୂପେ ଆଗକୁ ଯୋଉ ବିଶ୍ୱକପ୍ ରହିଛି, ଏଥିପାଇଁ ଯୁବ ବୋଲର ଏବଂ ବ୍ୟାଟର ମାନେ ସେମାନଙ୍କୁ ବାରମ୍ବାର ସୁଯୋଗ ମଧ୍ୟ ମିଳିବ ଏବଂ ଏହି ସୁଯୋଗର ସେମାନେ ସଦ୍ବ୍ୟବହାର କରିବା ନିହାତି ଆବଶ୍ୟକ। ଆଉ ଆପଣ ଦେଖନ୍ତୁ, ଶିବମ ମାଭି କଥା କୁହନ୍ତୁ, ବର୍ତ୍ତମାନ ମାନେ ହଉଛନ୍ତି ହାଇଦ୍ରାବାଦ ପକ୍ଷରୁ ମଧ୍ୟ ଆଇପିଏଲ ସିଲେକ୍ସନ ହେଇଛନ୍ତି। ଯୁବ ବୋଲର ଏବଂ ଭଲ ମାନେ ଟି20 ପାଇଁ ଜଣେ ଉପଯୋଗୀ ଅଲରାଉଣ୍ଡର କହିଲେ ମଧ୍ୟ ଅତ୍ୟୁକ୍ତି ହେବନି। ତେଣୁକରି ସେ ବ୍ୟାଟିଂ ମଧ୍ୟ ବ୍ୟାଟିଂରେ ସଫଳ ହେଇଛନ୍ତି, ଭଲ ଫିଲ୍ଡର ଏବଂ ଭଲ ମାନେ ବୋଲର ମଧ୍ୟ। ତେଣୁକରି ଜଣେ ଉପଯୋଗୀ ବୋଲର ହିସାବରେ ତାଙ୍କୁ 8.5 କୋଟି ଟଙ୍କାରେ ହାଇଦ୍ରାବାଦ ତାଙ୍କୁ ମାନେ ଟିମରେ ସାମିଲ କରିଛି ଏଥର। ଜଣେ ସେ ମଧ୍ୟ 10 ବର୍ଷ କାଳ ମଧ୍ୟ ଅକ୍ଳାନ୍ତ ପରିଶ୍ରମ କରି ଆଇପିଏଲ ମଧ୍ୟ ମ୍ୟାଚ୍ ଖେଳି ସେ ବର୍ତ୍ତମାନ ଆଗକୁ ଆସିଛନ୍ତି, ହଉଛି ମାନେ ଟିମରେ ସାମିଲ ହେଇଛନ୍ତି। ଆଉ ତେଣୁକରି ଅର୍ଶଦୀପ ସିଂ, ଯାହାକି ତାଙ୍କଠୁ ମଧ୍ୟ ଭଲ ମାନେ ବୋଲିଂ ଆଶା କରାଯାଉଛି ଏବଂ ସେ ଲୟକୁ ପାଇଁ ମାନେ ଫେରିବା କାଲି ମ୍ୟାଚରେ ପ୍ରତ୍ୟାବର୍ତ୍ତନ କରିଛନ୍ତି, ଯୋଉଟା କି ଏକ ଅପୂର୍ବ ସୁଯୋଗ ସୃଷ୍ଟି କରିବ ନିଶ୍ଚିତ ରୂପେ ଭାରତୀୟ ମାନଙ୍କ ପାଇଁ ଆଗକୁ ଯିବା ପାଇଁ।
ବିଲକୁଲ ଶ୍ରୀଯୁକ୍ତ ମିଶ୍ର, ଆମ ପାଖରେ ଅଭିଜ୍ଞ ଖେଳାଳି ମଧ୍ୟ ରହିଛନ୍ତି, କିନ୍ତୁ ବର୍ତ୍ତମାନ ସମୟରେ ଯେତେବେଳେ ଯୁବ ଖେଳାଳିମାନଙ୍କୁ ଆପଣ ଦେଖୁଛନ୍ତି ଏବଂ ତାଙ୍କର ଅଲଗା ଅଲଗା ପ୍ରଦର୍ଶନ ମଧ୍ୟ ଆପଣ ଦେଖୁଛନ୍ତି, ଯେମିତିକି ଆପଣ ସୂର୍ଯ୍ୟ କୁମାରଙ୍କ କଥା ମଧ୍ୟ, ଇଏ ଯୋଉ ସୂର୍ଯ୍ୟଙ୍କର ଯୋଉ ଝଡ଼, ଇଏ ତାଙ୍କର ମଧ୍ୟ ପ୍ରଦର୍ଶନ ଆପଣ ଦେଖିଲେ ଏବଂ ଅନ୍ୟାନ୍ୟ ଖେଳାଳିଙ୍କ ପ୍ରଦର୍ଶନ ଓଭରଅଲ୍ ଆପଣ ଯଦି ଦେଖୁଛନ୍ତି, ତେଣୁ ବର୍ତ୍ତମାନ ହୁଏତ ସେଇ ଗୋଟେ ଆକଳନ କରାଯାଇ ନପାରେ କି ବିଶ୍ୱକପ୍କୁ ନେଇକି, କିନ୍ତୁ ଆଗାମୀ ସମୟରେ ବିଶ୍ୱକପ୍କୁ ନେଇକି ଆପଣଙ୍କର ଭବିଷ୍ୟତ ଆପଣ କେମିତି ଦେଖୁଛନ୍ତି ଇଣ୍ଡିଆନ ଟିମ୍ର?
ନିଶ୍ଚିତ ରୂପେ ଭାରତୀୟ ଦଳର ମାନେ ଭବିଷ୍ୟତ ଅତି ଉଜ୍ଜଳ ଅଛି। ଆମ ପାଖେ ଟ୍ୟାଲେଣ୍ଟର ଅଭାବ ନାହିଁ। ଆଉ ଭଲ ଭଲ ଯୁବ ଖେଳାଳି ମାନେ ମଧ୍ୟ ସେମାନେ ଆଇପିଏଲ ତାଙ୍କର ଭଲ ପ୍ରଦର୍ଶନ ଅବ୍ୟାହତ ରଖିଛନ୍ତି, ଯାହାକି ଭାରତ ପାଇଁ ଏକ ସୁଯୋଗ ସୃଷ୍ଟି କରିଛି ଏବଂ ଆମକୁ ଡିସିପ୍ଲିନ ୱେରେ ଖେଳିବାର ମାନେ ଅଛି। ଆଉ ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଲା ଟିମ୍ ମ୍ୟାନେଜମେଣ୍ଟ, ଯୁବ ଖେଳାଳି ମାନଙ୍କୁ ସେମାନଙ୍କୁ ଚୟନ କରିକିରି ଉପଯୁକ୍ତ ଭାବେ ବ୍ୟବହାର କରିବା ଏବଂ ଇଞ୍ଜୁରି ଠାରୁ ଦୂରେଇ ରହିବା। ଆମର ଯୋଉମାନେ ଷ୍ଟାର ବ୍ୟାଟର ମାନେ ଅଛନ୍ତି, ବୋଲର ମାନେ ଅଛନ୍ତି, ସେମାନେ କେମିତି ଇଞ୍ଜୁରି ଠାରୁ ଦୂରେଇ ରହିବେ, ସେଥିପାଇଁ ମଧ୍ୟ ବିସିସିଆଇ ତାର ଗୁରୁତ୍ୱପୂର୍ଣ୍ଣ
କାହିଁକିନା କିଛି ଦିନ ପୂର୍ବରୁ ରିଷଭ ପନ୍ତଙ୍କ ଅବସ୍ଥା ଯାହା ବର୍ତ୍ତମାନ ଆମେ ଖବର ମଧ୍ୟ ପ୍ରସାରଣ କରିଛେ ଯେ ରିଷଭ ପନ୍ତଙ୍କ ଅବସ୍ଥା ଯେଭଳି ଭାବରେ ଶୋଚନୀୟ ଏବଂ ତାକୁ ନେଇକି ବର୍ତ୍ତମାନ କୋଉଠି ନା କୋଉଠି ଇଞ୍ଜୁରିକୁ ଟିକେ ନିହାତି ଭାବରେ ଦେଖିବାକୁ ପଡ଼ିବ ଏବଂ ସତର୍କ ରହିବାକୁ ପଡ଼ିବ ସମସ୍ତ ପ୍ଲେୟର ମାନଙ୍କୁ। କିନ୍ତୁ ଯାହା ଆପଣ କହୁଥିଲେ ଯେ ପ୍ରଦର୍ଶନ ଯେଭଳି ରହିଛି, ଆଗାମୀ ସମୟରେ ଇଏ ଯୋଉ ସୂର୍ଯ୍ୟ ଝଡ଼ ଇଏ କାୟମ ରହୁ ଏବଂ ଟିମ୍ରେ ମଧ୍ୟ କାୟମ ରହୁ ଏବଂ ଆଗାମୀ ସମୟରେ ପିଚ୍ରେ ମଧ୍ୟ ପୁଣି ଥରେ ଦେଖିବାକୁ ମିଳୁ, ଏହା ହିଁ ଆମେ ଆଶା କରିବା। ବହୁତ ବହୁତ ଧନ୍ୟବାଦ ଅଧିକ ଆଲୋଚନା କରିଥିବାରୁ ଆମ ସହିତ। ବର୍ତ୍ତମାନ ଆଲୋଚନା କରିବା, କ୍ରିକେଟ କୋଚ୍ କ୍ଷୀରୋଦ ବେହେରା ଆମ ସହିତ ଯୋଡ଼ି ହେଉଛନ୍ତି। ଶ୍ରୀଯୁକ୍ତ ବେହେରା, ଆପଣଙ୍କୁ ସ୍ୱାଗତ କରୁଛି କଳିଙ୍ଗ ଟିଭିକୁ। ରାଜକୋଟରେ ଇଏ ଯୋଉ ଧୁଆଁଧାର ପ୍ଲେଇଂ ଆମେ ଦେଖିବାକୁ ପାଇଲେ ଏବଂ ବିଶେଷ କରି ସୂର୍ଯ୍ୟକୁମାରଙ୍କର ଯୋଉ ପ୍ରଦର୍ଶନ, ତାକୁ ଆପଣ କେମିତି ଦେଖନ୍ତି?
ଦେଖନ୍ତୁ, ବିସ୍ଫୋରକ ବ୍ୟାଟିଂ, ଅଗ୍ନିବର୍ଷୀ ବ୍ୟାଟିଂ ଏବଂ ନିର୍ମମ ପ୍ରହାର ଶ୍ରୀଲଙ୍କା ବୋଲର ମାନଙ୍କୁ। ଯେତେ ପ୍ରଶଂସା କଲେ ମଧ୍ୟ କମ। ସାମ୍ପ୍ରତିକ ସ୍ଥିତିରେ ଶ୍ରେଷ୍ଠ ଫର୍ମରେ ଥିବା ଏବଂ ବିଶ୍ୱର ଟି20ର ନମ୍ବର 1 ବ୍ୟାଟ୍ସମ୍ୟାନ ଭାବରେ ସେ କାହିଁକି ଅଛନ୍ତି, ତାହା ଗତକାଲି ସେ ପୁଣି ଥରେ ପ୍ରମାଣ କରିଛନ୍ତି। ମାତ୍ର 45ଟି ବଲରୁ ସେ ଶତକ ହାସଲ କରିଥିଲେ ଏବଂ 51ଟି ବଲରୁ 7ଟି ଚୌକା ଏବଂ 9ଟି ଛକା ଜରିଆରେ ସେ ଯୋଉ 112 ରନ୍ କରିଥିଲେ, ତାହା ବୋଲର ମାନଙ୍କ ପାଇଁ ଏଇଟା ଗୋଟେ ନାଇଟ୍ ମ୍ୟାଚ। ବୋଲର ମାନେ କେବେ ଚାହିଁବେନି ଏଭଳି ଆଉ ଥରେ ତାଙ୍କୁ କିଏ ଏଇଭଳି ପ୍ରହାର କରୁ। ଗୋଟେ ଚମତ୍କାର ବ୍ୟାଟିଂ ମୁଁ କହିବି।
କିନ୍ତୁ ଟି20ରେ ଇଏ ପ୍ରଦର୍ଶନକୁ ଆପଣ ନିହାତି ଭାବରେ କହୁଛନ୍ତି ଯେ ବିସ୍ଫୋରକ ନିହାତି ଭାବରେ ଇନିଂସ ରହିଥିଲା, କିନ୍ତୁ ଦିନିକିଆକୁ ନେଇକି ଆପଣ କଣ କେମିତି ଦେଖୁଛନ୍ତି?
ଟିକେ ଅଟକାଇବାକୁ ଚାହିଁବି। ବର୍ତ୍ତମାନ